ଆମର ଯେଉଁ ପଣା ସଂକ୍ରାନ୍ତି ଆମେ କହୁଛେ, ପବିତ୍ର ପଣା ସଂକ୍ରାନ୍ତି, ଯେଉଁଟା ଓଡ଼ିଆ ମାଟିରେ ଆମେ କହୁଛେ ଯେ ବେଲ ପଣା କରୁ, ଆମେ ଡିଫରେଣ୍ଟ ପଣା କରିକି ପିଉ। ତ ଆମେ ଓଡ଼ିଆ ଭାରି ବଢ଼ିଆ। ତ ଆଜିକା ସମୟରେ ଓଡ଼ିଶାର ଯଦି ଆମେ ଲୋକମାନଙ୍କୁ ଦେଖିବା, ଭାରତର ସର୍ବୋଚ୍ଚ ଯଦି ଆମେ ସ୍ଥାନରେ ଦେଖିବା, ଭାରତର ରାଷ୍ଟ୍ରପତି ଜଣେ ଓଡ଼ିଆ। ଭାରତର ସର୍ବୋଚ୍ଚ ଯଦି ଆମେ କହିବା ମିନିଷ୍ଟରଙ୍କର ଦେଖିବା, ଏଜୁକେସନ୍ ମିନିଷ୍ଟର ଜଣେ ଓଡ଼ିଆ, ରେଲୱେ ମିନିଷ୍ଟର ଜଣେ ଓଡ଼ିଆ, CAG ଜଣେ ଓଡ଼ିଆ, ଭାରତର RBIର ଗଭର୍ଣ୍ଣର ଜଣେ ଓଡ଼ିଆ, ଆମର ଜଣେ ଆମେ ଦେଖିବା ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଜଣେ ଓଡ଼ିଆ। ତେଣୁ ଓଡ଼ିଶାର ଲୋକମାନେ ଆଜି ଭାରତର ସର୍ବୋଚ୍ଚ ଜାଗାରେ ଡିଫରେଣ୍ଟ ବିଭିନ୍ନ ସେକ୍ଟରରେ ଆମର ଓଡ଼ିଆର ଲୋକମାନେ ଅଛନ୍ତି। ତେଣୁ ଆମେ ଓଡ଼ିଆ ଭାରି ବଢ଼ିବା। ଆଉ ଓଡ଼ିଆର ଲୋକମାନେ ଯେଉଁଠି ବି ରୁହନ୍ତୁ, ଦେଶ ଭିତରେ କିମ୍ବା ଦେଶ ବାହାରେ, ଓଡ଼ିଶା ବାହାରେ ରୁହନ୍ତୁ, ହୁଏତ ଆମେ ଓଡ଼ିଶା ବାହାରେ ରହିଛେ, କିନ୍ତୁ ଏଇ ଓଡ଼ିଆ ଲୋକଙ୍କ ମନରେ ସବୁବେଳେ ମେ ବି ଆମେ ଓଡ଼ିଶାର ଲୋକଙ୍କୁ ସବୁଆଡ଼େ ନେଇପାରିବା ଓଡ଼ିଶା ବାହାରୁ, କିନ୍ତୁ ତାଙ୍କ ମନ ଭିତରୁ କେବେ ଆମେ ଓଡ଼ିଶାକୁ ବାହାର କରିପାରିବାନି। ତ ସେଇଥିପାଇଁ ଆମେ ଓଡ଼ିଆ ଭାରି ବଢ଼ିଆ। ତ ଏଇ ଯେଉଁ ଆମର ପ୍ରୋଗ୍ରାମ ରହୁଛି ଆମର PPL news ତରଫରୁ, ତ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ଏଇଟା ହେଉଛି ଓଡ଼ିଶା ମାଟିର ଗୋଟେ ଯେଉଁ ଗୌରବର ଗାଥା କହିବା ପାଇଁ, ଲୋକମାନଙ୍କର ଲୋଚନକୁ ଆଣିବା ପାଇଁ ଏଇ ପ୍ରୋଗ୍ରାମ ହେଉଛି ଆମେ ଓଡ଼ିଆ ଭାରି ବଢ଼ିବା, ଯେଉଁଥିରେ ଓଡ଼ିଶାର ଯେଉଁ ଗର୍ବ ଗୌରବ, ଯେମିତିକି ଆମେ କହିବା ଆଜି ହେଉଛି ଓଡ଼ିଶାର ଗୋଟେ ନବବର୍ଷ, ଆମେ ପଣା ସଂକ୍ରାନ୍ତିରୁ ଷ୍ଟାର୍ଟ କରୁଛେ, ତ ଓଡ଼ିଶା ପାଇଁ ଗୋଟେ ନବବର୍ଷ। ଓଡ଼ିଶାର ଯେଉଁ ରୀତିନୀତି କହିବା, ପଖାଳ ଯେଉଁଟାକି ଆମେ କହୁଛେ ଓଡ଼ିଶାର ଗୋଟେ ଫେଭରାଇଟ୍ ଡିସ୍ ବୋଲି ଆମେ କହୁଛେ, ଆମର ରହିଲା ସମ୍ବଲପୁରୀ ଶାଢ଼ୀ ହଉ କିମ୍ବା କନ୍ଧମାଳ ହଳଦୀ ହଉ କିମ୍ବା ଓଡ଼ିଶାର ରସଗୋଲା ହଉ, ଯାହା ଓଡ଼ିଶାର ଭଗବାନ ଯିଏକି ଆମେ କହୁଛେ ସର୍ବୋଚ୍ଚ ପୃଥିବୀର ଭଗବାନ ଜଗନ୍ନାଥ, ଯାହାଙ୍କୁ ନେଇକି ଆମେ ଏତେ ଗର୍ବ ଗୌରବ କରୁଛେ, ତ ସେଥିପାଇଁ ଆମେ ଗର୍ବ କରୁଛେ କି ଆମେ ଓଡ଼ିଆ ଭାରି ବଢ଼ିଆ। ତ ଏଇ ପ୍ରୋଗ୍ରାମକୁ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଆ ପାଇଁ ଏଇ ପ୍ରୋଗ୍ରାମରେ ଜଏନ୍ କରିବା ପାଇଁ ଆହ୍ୱାନ କରୁଛି। ଆଜିର ନୂଆ ବର୍ଷ ଯେଉଁ ଓଡ଼ିଶା ଆମେ କହୁଛେ ପଣା ସଂକ୍ରାନ୍ତି, ଆଉ ଓଡ଼ିଶାର ଯେଉଁ ଏଇଟା ହେଉଛି ଓଡ଼ିଶା ଓଡ଼ିଆମାନଙ୍କ ପାଇଁ ଏଇଟା ହେଉଛି ନୂଆ ବର୍ଷ। ଓକେ, ଏଇଟା ଆମର ଓଡ଼ିଆ ଜାତି ଆଉ ଓଡ଼ିଆ ଜାତି ପାଇଁ ଆମେ ଏଇଟା ଗୋଟେ ବଡ଼ ଦିନ ହିସାବରେ ଧରୁଛେ। ଓଡ଼ିଶା ପାଇଁ ଏଇଟା ଗୋଟେ ନୂଆ ବର୍ଷ, ଆକୁ ଆମେ ବହୁତ ମାନିକି ଚାଲୁ। ଆଉ ଗୋଟେ ଆମର ଯେଉଁ ପଣା ସଂକ୍ରାନ୍ତି ଆମେ କହୁଛେ, ପବିତ୍ର ପଣା ସଂକ୍ରାନ୍ତି, ଯେଉଁଟା ଓଡ଼ିଆ ମାଟିରେ ଆମେ କହୁଛେ ଯେ ବେଲ ପଣା କରୁ, ଆମେ ଡିଫରେଣ୍ଟ ପଣା କରିକି ପିଉ, ତ ଏଇଟା ଆମ ପାଇଁ ଗୋଟେ ଓଡ଼ିଆର ଯେଉଁ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏଇଟା ଗୋଟେ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଦିନ। ସେଇଥିପାଇଁ ଯେଉଁ ଆମେ ଓଡ଼ିଆ ଭାରି ବଢ଼ିଆ, ସେଇ ଯେଉଁ ପ୍ରୋଗ୍ରାମର ମୁଁ ଥେମ୍ରେ ମୁଁ କହିବି ଯେ ଏଇଟା ଓଡ଼ିଆ ପିଲାମାନଙ୍କୁ ନେଇକି କେମିତି ସେମାନଙ୍କର ସ୍ୱପ୍ନକୁ କେମିତି ସାକାର କରାଯିବ, ସେମାନଙ୍କର ସ୍ୱପ୍ନକୁ କେମିତି ଆମେ ନ୍ୟାସନାଲ ଲେବୁଲରେ ପହଞ୍ଚେଇ ପାରିବା, ଜାତୀୟ ଲେବୁଲରେ କେମିତି ଆମର ଯେମିତି କହିଲେ କିଛି ଲୋକ ଆମର ଯେମିତି ଜାତୀୟ ଲେବୁଲରେ ଆଜି ପହଞ୍ଚି ପାରିଛନ୍ତି, ସବୁ ଓଡ଼ିଆମାନଙ୍କୁ କେମିତି ସେଇ ଜାଗାରେ ପହଞ୍ଚାଯିବ, ତ ତା ପାଇଁ ଏ ପ୍ରୟାସ ହେଉଛି କଳିଙ୍ଗ ଆଇଏସ୍ର। ଯେତେକ ଗରିବ ଗୁରୁବା ଲୋକ ରହିଲେ, ଯେଉଁ ଷ୍ଟୁଡେଣ୍ଟ ମାନେ ରହିଲେ, ରୁରାଲ ଏରିଆରୁ ରହିଲେ, ହାଉସ୍ ୱାଇଫ୍ ରହିଲେ, ଯେଉଁମାନଙ୍କର ସ୍ୱପ୍ନ ଅଛି କିନ୍ତୁ ସେମାନଙ୍କ ସ୍ୱପ୍ନକୁ ଡେଣା ଦେବା ପାଇଁ ଏଇ କଳିଙ୍ଗ ଆଇଏସ୍ ଭଳିଆ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ସେମାନଙ୍କୁ ଏଜୁକେସନ୍ ଦେଉଛି, ଯେଉଁଠିକି ବହୁତ କମ୍ ପଇସାରେ, ଯେଉଁମାନେ କି ଆଫୋର୍ଡେବଲ୍ ପ୍ରାଇସ୍ରେ କ୍ୱାଲିଟି ଏଜୁକେସନ୍ ସେମାନଙ୍କୁ ଦେଇପାରୁଛି ଆଉ ସେମାନଙ୍କର ସ୍ୱପ୍ନ ସାକାର କରିବା ପାଇଁ ସବୁବେଳେ ପ୍ରୟାସ କରୁଛି। ହଁ, ଆମର ଆପଣ ଦେଖିବେ ଯେମିତି କଳିଙ୍ଗ ଆଇଏସ୍ରେ ଆପଣ ଦେଖିବେ ଯେ ଲାଷ୍ଟ ଇୟର ଆମର 121 ଜଣ ଏଇଠୁ ପାସ୍ କରିଛନ୍ତି, ସିଭିଲ ସର୍ଭିସ ପାଇଛନ୍ତି, ଯେଉଁଟାକି ଓଡ଼ିଶାରେ ମୁଁ କହିବି ଯେ ଅନଲାଇନ୍ କେସ୍, ଅନଲାଇନ୍ରେ ଏତେ ପିଲାଙ୍କୁ ଗୋଟେ ରିଭଲ୍ୟୁସନାରୀ ମାଇଣ୍ଡ ସେଟ୍ ଆଣିକି ଯେଉଁମାନେ ଗରିବ ଗୁରୁବା ପିଲା ଅଛନ୍ତି ସେମାନେ ସିଭିଲ ସର୍ଭିସ ଭଳିଆ ଗୋଟେ ଜବ୍ ସ୍ୱପ୍ନ ଦେଖିକି ସରକାର କରିପାରିଛନ୍ତି, and they are inspiration for many କି ଆମେ କରିପାରିବା ଯଦି ଆମ ପାଖରେ ଆଗ୍ରହ ଅଛି, ଯଦି ଆମ ପାଖରେ ସ୍ୱପ୍ନ ଅଛି, ଆଉ ଆମେ ଯଦି ସେ ସ୍ୱପ୍ନକୁ ପାଇବାକୁ ଚାହୁଁଛୁ, ଯଦି କନଷ୍ଟାଣ୍ଟଲି ଏଫର୍ଟ ଦେବା, ପାଇପାରିବା। ପିଲା କରିକି ଦେଖେଇଛନ୍ତି। ତା ପୂର୍ବ ବର୍ଷ ଆମର 30 ଜଣ ପାଇଥିଲେ, ଆଉ ଲାଷ୍ଟ ଇୟର ଆମର 121 ଜଣ, ଯେଉଁଟାକି ଓଡ଼ିଶାରେ ଗୋଟେ ଆମେ ରେକର୍ଡ କ୍ରିଏଟ୍ କରିଛୁ, ଯେଉଁ ଅନଲାଇନ୍ ମାଧ୍ୟମରେ ଏଜୁକେସନ୍ ଦେଇକି ଲୋକମାନଙ୍କର ସ୍ୱପ୍ନ ପୂରଣ କରିବା। ତ ଏଇଟା ମୁଁ ଗର୍ବରେ କହିପାରିବି ଯେ ଆମେ ଓଡ଼ିଆ ଭାରି ବଢ଼ିଆ। ଆଉ ଆଗାମୀ ଦିନରେ ଓଡ଼ିଶାର ଲୋକମାନେ କେବଳ ଭାରତୀୟ ସ୍ତରରେ ନୁହେଁ, ସର୍ବ ବିଶ୍ୱ ସ୍ତରରେ ମଧ୍ୟ ଓଡ଼ିଶାର ନାଁ ଆଉ ଗୌରବକୁ ନିଶ୍ଚିନ୍ତ ଭାବରେ ମାନେ ଗୋଟେ ଉଚ୍ଚ ସ୍ଥାନରେ ପହଞ୍ଚେଇ ପାରିବେ। ଆମେ ଓଡ଼ିଆ ଭାରି ବଢ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ।
For business inquiry, contact 7873456786.